ଲଭ୍ ଇନ୍ ଲଣ୍ଡନର ଗୋଟେ ସଙ୍ଗ ରିଲିଜ୍ ହେଲା ଏବେ ଜଷ୍ଟ, ମାନେ ଶୁଣିଲି, 3ଟା ବେଳେ ରିଲିଜ୍ ହେଇଥିଲା। ମେ ବି ଭିଡ଼ିଓ ଟିକେ ଡିଲେ ହେଇପାରେ ଆସିବା, କିନ୍ତୁ ସଙ୍ଗଟା ଶୁଣିଲି, 3ଟା ବେଳେ ରିଲିଜ୍ ହେଇଥିଲା ଆମର ମ୍ୟୁଜିକ୍ ଚ୍ୟାନେଲରେ। ଗୀତର ନାଁ ହେଉଛି ମତେ ଲାଗୁଚି ସେ ତୋର ହେଇଗଲାଣି, ମାନେ ହୃଦୟଟା ମୋର ବୋଲ ମାନୁନାହିଁ, ଚୁପଚାପ ରହିଲାଣି, ଏମିତି ସଙ୍ଗଟା ଅଛି। ତ ସଙ୍ଗ କେମିତି ଲାଗିଲା ସେଇଟା ଆମେ ଡିସ୍କସ୍ କରିବା, କିନ୍ତୁ ପରେ କହିବି, ଲାଷ୍ଟକୁ କହିବି ସଙ୍ଗ ମୋତେ କେମିତି ଲାଗିଲା। ତା ପୂର୍ବରୁ କହିବି ମାନେ ସଙ୍ଗରେ ଆକ୍ଚୁଆଲି କ'ଣ ଥିଲା। ଆମେ ତ ଏତେ ଡିଟେଲ୍ ଜାଣିପାରିବାନି, ତଥାପି ସଙ୍ଗଟା କେଉଁ ହିସାବର ଥିଲା ମୁଁ ଫାଷ୍ଟ କହିବି। ଓଡ଼ିଆ ଫିଲ୍ମ ହିସାବରେ ଆପଣ ଜାଣିଥିବେ ଲଭ୍ ଇନ୍ ଲଣ୍ଡନ ରଜ ରିଲିଜ୍ ହେବାକୁ ଯାଉଛି, ଏଥର ରଜରେ ଆସିବ। କାରଣ ଅନୁଭବ ଭାଇଙ୍କର ଏଇ ଯେଉଁ ଫିଲ୍ମଟା ଆସିବ ବହୁତ ଦିନ ପରେ ଆସୁଛି, ଆଉ ଫ୍ୟାନ୍ସ ମାନେ ସମସ୍ତେ ୱେଟ୍ କରିକି ଅଛନ୍ତି ଫିଲ୍ମ ଦେଖିବେ ବୋଲି। ଆଉ ମୁଁ କମ୍ୟୁନିଟିରେ ବି ପୋଲ୍ କରିଥିଲି, ମାନେ ପାଖାପାଖି 60% ଲୋକ କହିଛନ୍ତି ଯେ ଆମେ ଲଭ୍ ଇନ୍ ଲଣ୍ଡନ ଯିବୁ। ସୋ ସେଥିପାଇଁ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଜଣାପଡ଼ୁଛି। ତ ଫିଲ୍ମଟା ରଜ ରିଲିଜ୍ ହେବ। ଆଉ ଫିଲ୍ମର ଆଜି ଗୋଟେ ରିଲିଜ୍ ହେଇଛି ଅଡ଼ିଓ ସଙ୍ଗଟା, ଲିରିକାଲ ଅଡ଼ିଓ ସଙ୍ଗଟା ରିଲିଜ୍ ହେଇଛି। ଭିଡ଼ିଓ ସଙ୍ଗ ରିଲିଜ୍ ହେଇନି, କିନ୍ତୁ କିଛି କିଛି କ୍ଲିପ୍ସ ଦେଖେଇଛି ସେଥିରେ। ଆଉ ଟୋଟାଲ୍ ଭିଡ଼ିଓ ଆମକୁ ଦେଖିବାକୁ ମିଳିବ ରଜରେ। ତ କହିବି ଯେ ଭିଡ଼ିଓ କେମିତି ଲାଗିଲା, ମାନେ ଅଡ଼ିଓଟା କେମିତି ଲାଗିଲା, ସଙ୍ଗଟା ଫିଲ୍ମ ହିସାବରେ ମୁଁ କହିପାରୁନି କେମିତି ହେଇଥିବ, ଫିଲ୍ମ ହିସାବରେ ତା ସାଙ୍ଗରେ ସିଚୁଏସନ୍ ସାଙ୍ଗରେ ଥିବ ନା ନାହିଁ ମୁଁ ଜାଣିପାରୁନି, କିନ୍ତୁ ଫିଲ୍ମ ଦେଖିଲେ ଜଣାପଡ଼ିବ। ଶୁଣିବା ବେଳେ ଶୁଣିଲେ ଗୀତଟା ଭଲ ଲାଗୁଛି, ମାନେ ଶୁଣିବା ହିସାବରେ ଗୀତଟା ବହୁତ ବଢ଼ିଆ ଅଛି ମୋ ହିସାବରେ, କାରଣ ତା ଲିରିକ୍ସ ଶୁଣିଲି ଆଉ ହ୍ୟୁମାନ୍ ସାଗର ଭାଇଙ୍କ ଭଏସ୍, ଅନୁଭବ ଭାଇଙ୍କ ଭଏସ୍ ସାଙ୍ଗରେ ତାଙ୍କ ଭଏସ୍ ପୁରା ଆମକୁ ତ ଲାଗେ, ମାନେ ଅନୁଭବ ଭାଇଙ୍କ ଭଏସ୍ ପୁରା ମାନେ ମ୍ୟାଚ୍ କରିଯାଉଛି ତାଙ୍କ ସାଙ୍ଗରେ। ମାନେ ହ୍ୟୁମାନ୍ ଭାଇଙ୍କ ଭଏସ୍ ପୁରା ଅନୁଭବ ଭାଇଙ୍କ ମାନେ ଲାଗେ ଯେ ସିଏ ହିଁ ବୋଲୁଛନ୍ତି ବୋଲି, ତ ଆମେ ସେଇଟା ଏନ୍ଜୟ କରନ୍ତି, ବହୁତ ବଢ଼ିଆ ଲାଗେ। ଆଉ ଏବେ ବି ଆଜି ବି ଭଲ ଲାଗିଲା, ସେଇ ସଙ୍ଗଟା ରିଲିଜ୍ ହେଲା ପରେ ବହୁତ ସୁନ୍ଦର ଲାଗିଲା। ଅସୀମା ପଣ୍ଡା ବି ବୋଲୁଛନ୍ତି ଗୀତଟା, ଭଲ ଲାଗିଲା, ମାନେ ଲିରିକ୍ସ ଭଲ ଅଛି। ଆଉ ତାର ଯେଉଁ ବିଜିଏମ୍ଟା ଅଛି, ଟ୍ୟୁନ୍ଟା ଅଛି, ଯେତେବେଳେ ମାନେ ବୋଲି ସାରୁଛନ୍ତି ଲାଗୁଛି ସେ ତୋର ହେଇଗଲାଣି, ସେତେବେଳେ ଯେଉଁ ଫ୍ଲୁଟ୍ଟା ବାଜୁଛି, ସେଇ ଫ୍ଲୁଟ୍ଟା ଶୁଣନ୍ତୁ, ମାନେ ବଂଶୀ ସ୍ୱରଟା ଯେଉଁ ବାଜୁଛି, ସେଇଟା ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଆଉ ସଙ୍ଗ ଯଦି କହିବି, ସଙ୍ଗ ମୋତେ କେମିତି ଲାଗିଲା, ବେଷ୍ଟ ଲାଗିଲା, ବହୁତ ଭଲ ଲାଗିଲା। ଓଡ଼ିଆ ଫିଲ୍ମ ହିସାବରେ ସଙ୍ଗ ବହୁତ ଭଲ ଅଛି। ସଙ୍ଗ ତ ବହୁତ ଭଲ ଥାଏ, କିନ୍ତୁ ସିଚୁଏସନାଲ୍ ସଙ୍ଗ ତ ଆମକୁ ମାନେ ସମସ୍ତଙ୍କୁ ଭଲ ଲାଗେ। ଓଡ଼ିଆ ଫିଲ୍ମ ଆଉ ସାଉଥ୍ ମୁଭିଜ୍ ଆମେ ସମସ୍ତେ ଦେଖୁଛନ୍ତି, ଆମକୁ ସିଚୁଏସନାଲ୍ ସଙ୍ଗ ହିଁ ଭଲ ଲାଗୁଛି। ଏବେ ସମସ୍ତଙ୍କୁ ସିଚୁଏସନାଲ୍ ସଙ୍ଗ ଭଲ ଲାଗୁଛି, କିନ୍ତୁ ଏଇ ଫିଲ୍ମର ସଙ୍ଗଟା ସେଇ ସିଚୁଏସନ୍ରେ ଥିବ କି ନାହିଁ ସେଇଟା ଜଣାପଡ଼ୁନି। ରଜ ରିଲିଜ୍ ହେଲେ, ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ। ଆଉ ସେଇ ଭ୍ଲଗ୍ ଦେଖିବା ପାଇଁ, କାରଣ ଅନୁଭବ ଭାଇଙ୍କ ଫାଷ୍ଟ ଫିଲ୍ମର ଭ୍ଲଗ୍ ଆସିବ ଏଇଟା, ମାନେ ତାଙ୍କ ଫିଲ୍ମ ଯେବେଠୁ ରିଲିଜ୍ ହେଲାଣି, ମାନେ କରୋନା ପରେ ତ ଆଉ ରିଲିଜ୍ ହେଇନି ନା, ମୁଁ ତାପରେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ତାଙ୍କ ଭ୍ଲଗ୍ ଗୋଟେ ବି ଆସିନି। ଭ୍ଲଗ୍ ଆସିବ, ସେଥିପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଭ୍ଲଗ୍ ଆସିଲା ପରେ ଆପଣମାନେ ଜାଣିପାରିବେ ଫିଲ୍ମ କେତେ ଭଲ ହେଇଛି, କ'ଣ ହେଇଛି, ଟୋଟାଲ୍ ଆପଣଙ୍କୁ ଡିଟେଲରେ କହିବି ସେଥିରେ, କାରଣ ଆପଣ ଜାଣିଛନ୍ତି ଅନେଷ୍ଟ ରିଭ୍ୟୁ ହୁଏ ଚ୍ୟାନେଲରେ। ସୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ସଙ୍ଗ ଯଦି ଶୁଣିନାହାନ୍ତି ଯାଇକି ଶୁଣନ୍ତୁ, ଆଉ କେମିତି ଲାଗିଲା ସେଠି କମେଣ୍ଟ କରିବେ, ଏଠି ବି ଆସିକି କମେଣ୍ଟ କରିବେ। ସୋ ଦେଖା ଆଉ ଗୋଟେ ଭିଡ଼ିଓରେ, ଧନ୍ୟବାଦ।